ଜୟ ସୀତାରାମ। ଘରର ବିଲେଇ ଯିଏକି ବହୁତ ଶିକାରୀ ଅଟେ ଏବଂ ଶିକାର କରିବା ବରଂ ତା'ଠାରୁ ଅଧିକ କେହି କରିପାରିବେ ନାହିଁ। ଘରର ବିଲେଇ ଇଏ। ଘରକୁ ସାପ ପଶୁଥିବା ବେଳେ ସିଏ ସାପଠାରୁ ନିଜର ଘର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସାପ ସହିତ ଯୁଦ୍ଧ କରୁଅଛି। ବହୁତ ପ୍ରକାରର ବିଲେଇ ଏବଂ ସାପର ଯୁଦ୍ଧ ହେବା ପରେ ସାପଟି ନିରାଶ ଅବସ୍ଥାରେ ଅଛି। ବିଲେଇ ତାକୁ ଜଗିକି ବସିଅଛି। ଏଠି ସାପ ଆସୁଛି। ବିଲେଇ ଜଗିକି ଅଛି। ସବୁ ଜିନିଷ ଆମେ କରିପାରିବା ନାହିଁ। ପଶୁ ପକ୍ଷୀମାନଙ୍କୁ ପାଳିଲେ ସେମାନଙ୍କର କିଛି ଉପକାରିତା ଗୁଣ ଥାଏ। ହେଇଛି ଶିକାର କରୁଅଛି ଆମ ବିଲେଇ। ଦେଖିକି ବାଜିବ ତୋର ନାକରେ। ବିଲେଇର ରୁମ ଥିବା ହେତୁ ବିଲେଇ ଦେହରେ ସାପର ଚୋଟ ବାଜେ ନାହିଁ। କେବଳ ନାକଟିରେ ବାଜିଲେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି। ତାଙ୍କର ଯେଉଁ ଗୋଡ଼ର ଖୋରା ସେ ବହୁତ ଭୟଙ୍କର। ବହୁତ ସାପ ବିଲେଇର ଯୁଦ୍ଧ ଚାଲୁଛି। ସାପଟି ବର୍ତ୍ତମାନ ଅଧା ମରିବା ଅବସ୍ଥାରେ, କିନ୍ତୁ ବିଲେଇ ଛାଡ଼ୁନାହିଁ। ସାପଟି ନିରାଶ ହେଉଛି। ମଣିଷକୁ ଡର ଲାଗୁଥିବା ବେଳେ ଘରର ପୋଷା ବିଲେଇ ମଣିଷମାନଙ୍କୁ ରକ୍ଷା କରିବା ପାଇଁ ସାପ ସହିତ ଯୁଦ୍ଧ କରୁଅଛି। ଦେଖନ୍ତୁ କି ପ୍ରକାରର ଯୁଦ୍ଧ ସେ କରୁଛି। ବହୁତ ଶିକାରୀ ବିଲେଇ ଆମର ଘରେ ପୋଷା ଯାଇଛି। ଏବେ ସାପ ବିଲେଇର ଯୁଦ୍ଧ ଚାଲିଛି।
ସେ ସାପଟା ସଜନା ଗଛରୁ ସବୁବେଳେ ଡେଉଁଛି, ସତସତିଆ ସବୁ ଖାଉଥିଲା, ଜାଣିଲୁ? ମରି ନଥିଲା ଆଉ।
ମରିଗଲା କି ସାପ? ଦେଖେ ତାକୁ, ଦେଖେ, ନେ ଘୋଷାଡ଼ିକି ନେ, ସାଡ଼ିକି ଭିଡ଼ିକି ନେ, ଭିଡ଼ିକି ନେ ଯେ ଖାଆନି ତାକୁ।
ଅନେଇଲୁ ପୁଅ, ସାପଟି ସିନା ମାରିଦେଲା ଏଣେ, ସେପଟେ କିଛି ଖାଇ ପାଇଲାନି, ଜାଣିଲୁ? ସବୁ ସିଏ ଖାଇଲା ନେଇଜେରି ଆଉ।
ନେ ତାକୁ ଭିଡ଼ିକି ନେ। ଶିକାରୀ ଶିକାର କଲାବେଳେ ସେ କେତେ ଚତୁରର ସହକାରେ ତାକୁ ନଖରେ ଆମ୍ପୁଡ଼ୁଛି।
ଖପୁଟାକୁ ନେଇକି ଫୋପାଡ଼ି ଦେବୁ।
ହଁ।
ଫୋପାଡ଼ି ଦେ, ଖାଇଦବ।
ସାଙ୍ଗମାନେ, ଇଏ ଆମର ବାରି ଘରର ଓ ଆମେ ଏଠି ବସବାସ କରୁ।
ଘରକୁ ଲାଗି ପୁଷ୍କରଣୀ ବା ଗାଡ଼ିଆଟିଏ ଆମର ଅଛି। ଓ ସେଠି ଆମେ ଗାଧୁଆ ପାଧୁଆ ଏସବୁ ଜିନିଷ କରୁ। ଏବେ ଟିକେ ଦଳ ହୋଇଯାଇଛି ଏ ଗାଡ଼ିଆରେ। ଗାଡ଼ିଆ ସବୁ ସଫାସୁତୁରା ହେବ, ଲୋକ ଲାଗି ସବୁ ସଫା ହେବ। ଏ ହେଉଛି ଆମର ବାରି ଓ ଗାଈ ମଧ୍ୟ ବନ୍ଧା ହୋଇଛନ୍ତି। ଏଠି ଆମ୍ବ ଗଛ, ଭଣ୍ଡା ଗଛ, ସବୁ ପ୍ରକାରର ଗଛ ସବୁ ବାବାମାନେ ଆମର ଲଗେଇଥିଲେ। ଗଛରେ ଭଣ୍ଡା ପାଚି ଅଛି, ଭଣ୍ଡା ପାଚି ଅଛି ଗଛରେ, ତୋଳା ହୋଇନାହିଁ। ଏ ହେଉଛି ବାରି, ଏ ହେଉଛି ଆମର ଗାଈ, ଯାହାକି ତାର ପେଟରେ ଛୁଆ ଅଛି, ଆଉ 15 ଦିନ ଭିତରେ ଜନ୍ମ ବୋଧେ କରିବ। ସେଠି ଆଉ ଗୋଟେ ଗାଈ ଆମର। ଏସବୁ ନଡ଼ିଆ ଗଛ ଓ ଏସବୁ ଲୋକେସନ୍ ଆମର ଘର, ବାରି, ବିଲ, ଏଇସବୁ ଧାନ ବିଲ ତା ସେପଟ କଡ଼ରେ ଅଛି। ଲଙ୍କା ଆମ୍ବ ଗଛ ଗୁଡ଼ିକ ଲାଗିଥିଲା, ଏବେ ବଡ଼ ହୋଇ ଯାଇଅଛି। ସେ ଖରାଦିନେ ଫଳ ହୁଏ ତା ଦେହରେ। ଇଏ ଗୋଟେ ଆମର ଡିହ, ଯାହାକି ମାଟି ପୋଡ଼ି ପୋତା ହୋଇଥିଲା, ଫସଲ ହୋଇନାହିଁ। ହବ ଫସଲ ଏଇ ଖରାଦିନେ, ଲୋକ ଲାଗି ଫସଲ ତିଆରି କରାଯିବ। ଏ ନଡ଼ିଆ ଗଛ ବାବାମାନେ ଆମର ପକେଇଥିଲେ, ଯାହାକି ଫଳ ଫଳୁଅଛି ଏବେ। ଆଗରୁ ଏତେ ଫଳ ହୁଏ ନାହିଁ। ଗଛ ସଫାସୁତୁରା ହୋଇଯାଇଛି, ଫଳ ଫଳିଛି ବହୁତ ନଡ଼ିଆ ଗଛରେ। ଏଇ ଆମ ବାରି ସାଇଟିକି ଆହୁରି ଗୋଟେ ପୁଷ୍କରଣୀ ସଫାସୁତୁରା ହୋଇ ମାଛ ତା ଦେହରେ ଛଡ଼ା ହୋଇଅଛି। ବହୁତ ସୁନ୍ଦର ପୁଷ୍କରଣୀଟିଏ, ଯାହାକି ଗାଧେଇଲେ ବହୁତ ଭଲ ଲାଗେ। ମାଛ ଛଡ଼ା ହୋଇଛନ୍ତି ଆ ଦେହରେ। ମାଛ ଛାଡ଼ ବୋଲି ମାଛ ଏ ଗଡ଼ିଆରୁ ଧରା ହବ ବୋଲି ଅଛି। ସାଙ୍ଗମାନେ, ଆମେ ସମସ୍ତେ ଜୀବନଶୈଳୀ ବଞ୍ଚୁଛେ, କିନ୍ତୁ ଏଇ ଯେଉଁ ବଞ୍ଚିବା ଶୈଳୀ ଆଗରୁ ଏମିତି ନଥିଲା। ବହୁତ ଡିଫରେନ୍ସ ବା ଫରକ ରହୁଥିଲା। ଆଗକାଳର ମଣିଷମାନେ, ଆମ ବାପା ଜେଜେ ଏମାନେ ସବୁ ଥିଲେ, ସେମାନେ ତାଙ୍କର ନିଜର କୌଶଳ କର୍ମ ତାଙ୍କର ଅଲଗା ପ୍ରକାରର ସବୁ ଥିଲା। ଏବେ ସେସବୁ ଜିନିଷକୁ ଲୋକ ଭୁଲି ଗଲେଣି। ଏଇ ଗଛ, ଏଇ ନଡ଼ିଆ ଗଛ, ଆମ୍ବ ଗଛ, ଏଇ ଝାମୁ ଗଛ, ଏଇସବୁ ଗଛ ବାବାମାନେ ଆମର ପକେଇଥିଲେ। ଆଜିକାଲିର ଯେଉଁ ପିଢ଼ି, ଇଏ କର୍ମ କରିବା ପାଇଁ ଚାହୁଁନାହାନ୍ତି। ଆମେମାନେ ବସି ଖାଇଲେ ନଈବାଲି ସରିଯାଏ, କିନ୍ତୁ କର୍ମ ସେମାନେ କରୁଥିଲେ, ଦେହ ମୁଣ୍ଡ ତାଙ୍କର ଭଲ ରହୁଥିଲା। ଆଜିକାଲିର ଯୁବପିଢ଼ିମାନେ ଚାହୁଁନାହାନ୍ତି କର୍ମ କରିବା ପାଇଁ, ସେଥିପାଇଁ ରୋଗ ଅବସ୍ଥାରେ ବହୁତ ସମ୍ମୁଖୀନ ହେଉଛନ୍ତି। କର୍ମ କଲେ ଦେହରୁ ଝାଳ ବାହାରେ, ଝାଳ ବାହାରିଲେ ଦେହ ସୁସ୍ଥ ରୁହେ। ଆଜିକାଲି ଯୁବପିଢ଼ି ଏସବୁ ଜିନିଷ ଭୁଲି ଯାଉଛନ୍ତି, ପୁରୁଣା ପିଢ଼ିକୁ ଲକ୍ଷ୍ୟ କରୁନାହାନ୍ତି। ଆଗରୁ ସେମାନେ ବହୁତ ସୁସ୍ଥ ରହୁଥିଲେ ଆଉ ଆଗରୁ ସେମାନେ ବହୁତ କର୍ମ କରୁଥିଲେ। ଈଶ୍ୱର ଭକ୍ତି ଏବେକାର ଯୁବପିଢ଼ିଙ୍କ ପାଖରେ ଏତେ ସାରା ଦେଖାଯାଉ ନାହିଁ। ଭକ୍ତି କରୁଛନ୍ତି, କିନ୍ତୁ ଆଗରୁ ଆମ ପୂର୍ବ ପିଢ଼ି ଯେଉଁମାନେ ରହିଥିଲେ, ସେମାନେ ଈଶ୍ୱର ଭକ୍ତି ବହୁତ ଥିଲେ। ଆଜିକାଲିର ଯୁବପିଢ଼ିମାନେ ଭକ୍ତି କରୁଛନ୍ତି, ଯେଉଁ ମନ୍ଦିର ପାଖକୁ ଯାଉଛନ୍ତି, ସେଠି ରହୁଛନ୍ତି ଖୁବ୍ କମ୍ ସମୟ। ଆଗରୁ ଲୋକମାନେ ବହୁତ ସମୟ କାଟୁଥିଲେ, ଆଉ ଏବେ ସେମାନେ ରହିବା ପାଇଁ ମନ ହେଉନାହିଁ ତାଙ୍କର।